କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର। ସୁପ୍ରଭାତ ପିଲାମାନେ, ତୁମେ ଜାଣିସାରିବଣି ଆଜି ମୁଁ କ'ଣ ପଢ଼ାଇବା ପାଇଁ ଯାଉଛି। ତେଣୁ ଆଜି ନବମ ଶ୍ରେଣୀ ପିଲାମାନେ, ତୁମର ଆଜି ଗୋଟେ ପଦ୍ୟ ମୁଁ ପଢ଼େଇବି, ପଦ୍ମ। ତେଣୁ ସେଇ ପଦ୍ମ କବିତାଟି ଆମର ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତେଣୁ ମଧୁସୂଦନ ରାଓଙ୍କ ବିଷୟରେ ଆସ ଆମେ ଟିକେ ଆଲୋଚନା କରିବା। ତାପରେ ମୁଁ ତୁମକୁ କ'ଣ କବିତାଟି ପଢ଼େଇବି। ତେଣୁ ଊନବିଂଶ ଶତାବ୍ଦୀରେ ଉତ୍କଳ ସାହିତ୍ୟ ଆକାଶରେ ଯେଉଁ କତିପୟ ନକ୍ଷତ୍ର ଉଜ୍ଜଳତମ ହୋଇ ପ୍ରତିଭାତ ହୋଇଥିଲା, ସେମାନଙ୍କର ମଧ୍ୟରେ ଭକ୍ତ କବି ମଧୁସୂଦନ ରାଓ ଥିଲେ ଅନ୍ୟତମ। ଭଞ୍ଜୀୟ ଯୁଗର ଅବସାନ ପରେ, ଭଞ୍ଜ ସାହିତ୍ୟର ଅବସାନ ପରେ, ତେଣୁ ଭଞ୍ଜ ଯୁଗ ସରିଗଲା ପରେ ଆଧୁନିକ ଓଡ଼ିଆ ସାହିତ୍ୟ ପ୍ରତି ଦୃଷ୍ଟି ନିକ୍ଷେପ କଲେ ସର୍ବପ୍ରଥମେ ଆମେ ରାଧାନାଥ ଆଉ ମଧୁସୂଦନଙ୍କର ନାମ ଉଚ୍ଚାରଣ କରିଥାଉ। ତେଣୁ ରାଧାନାଥ ଜୀବନର ସତ୍ୟତା ଆଉ ବାସ୍ତବତା ଉପଲବ୍ଧି କରି ତାଙ୍କ କାବ୍ୟ କବିତାକୁ ଅନୁରୂପ ଭାବେ ରସୋତ୍ତେଜନ କରିଥିବା ବେଳେ ମଧୁସୂଦନ ତାଙ୍କ କବିତାରେ କ'ଣ କରିଥିଲେ? ତେଣୁ କ'ଣ ମାନେ ଗୋଟେ ସୁନ୍ଦର ଭାବରେ ସଜେଇଥିଲେ ତାଙ୍କ କବିତାକୁ। ତେଣୁ ବ୍ରାହ୍ମ ଧର୍ମ ଗ୍ରହଣ ପରେ ତାଙ୍କ କବିତାରେ ଆତ୍ମିକ ବିଭବରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲେ ମଧ୍ୟ ଉପନିଷଦୀୟ ଭାବଧାରା ତାଙ୍କ ଭିତରେ ଥିଲା। ତେଣୁ ତାଙ୍କର ଏ ଯେଉଁ କବିତା ପଢ଼ିକି ଆମେ ତାଙ୍କ ଭିତରେ ଗୋଟେ ଉପନିଷଦୀୟ ଭାବଧାରା ଉପଲବ୍ଧି କରିଥାଉ। ତେଣୁ ମଧୁସୂଦନଙ୍କର ଧ୍ୟାନ ନେତ୍ର ସୃଷ୍ଟିର ଅମୃତର ଆବିଷ୍କାର କରିଛି। ଯେଉଁଦିନ ବିଦ୍ୟା ପ୍ରଦାୟିନୀ ବାଗ୍ଦେବୀ ସରସ୍ୱତୀଙ୍କ ପୂଜାର୍ଚ୍ଚନାରେ ଧରାବାସୀ ବିଭୋର ଥିଲେ, ସେଇଦିନ 1853 ମସିହା ଜାନୁଆରୀ 29 ତାରିଖ ସେହି ପବିତ୍ର ଶ୍ରୀପଞ୍ଚମୀ ତିଥିରେ ନୀଳାଚଳ ଧାମରେ ଏହି ପୁଣ୍ୟାତ୍ମା ମରହଟ୍ଟା ବଂଶ ସମ୍ଭୂତ। ତେଣୁ ତାଙ୍କର ପିତା ଭାଗୀରଥୀ ରାଓ ଆଉ ମାତା ଅମ୍ବିକା ବାଇଙ୍କର କୋଳମଣ୍ଡନ କରି ଭୂମିଷ୍ଠ ହୋଇଥିଲେ ମଧୁସୂଦନ। ତାଙ୍କର ଛାତ୍ର ଅବସ୍ଥାରୁ ତାଙ୍କର ଅଧ୍ୟବସାୟ ଆଉ ଐକାନ୍ତିକ ତାଙ୍କୁ ପରବର୍ତ୍ତୀ ସମୟରେ ସଫଳତାର ଚୂଡ଼ାରେ ଅଧିଷ୍ଠିତ କରାଇ ପାରିଥିଲା। ନୋବେଲ ପୁରସ୍କାର ବିଜେତା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ସହ ବହୁ ପ୍ରସଙ୍ଗରେ ଆଲୋଚନା କରୁଥିଲେ ମଧୁସୂଦନ। ଧର୍ମ ଆଉ ସାହିତ୍ୟ କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ସେ ଯେଉଁ ସମ୍ମାନ ଆଉ ଯଶର ଅଧିକାରୀ ହୋଇପାରିଥିଲେ, ତାହା ବା ଯେଉଁ ଖ୍ୟାତି ଅର୍ଜନ କରିଥିଲେ, ତାହା ନିଜର ପ୍ରଶସ୍ତ ହୃଦୟବତା, ସତ୍ୟନିଷ୍ଠ ଆଉ ନିର୍ମଳ ଚରିତ୍ର ପାଇଁ। ଏହି ସନ୍ନ୍ୟାସୀ କବି ଶିକ୍ଷା ବିଭାଗର ଉଚ୍ଚ ପଦବୀ ମଣ୍ଡନ କରି ସରକାରୀ କାର୍ଯ୍ୟରୁ ଅବସର ନେବା ପରେ ନାନା ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ତେଣୁ ଭକ୍ତକବି ମଧୁସୂଦନ ଥିଲେ ମାର୍ଜିତ, ରୁଚି ସମ୍ପନ୍ନ ଆଉ ସଂସ୍କାରର ପ୍ରବର୍ତ୍ତନ କରିବା ଉଦ୍ଦେଶ୍ୟରେ ନେଇ ସେ ଯେଉଁ ନୈଶ ବିଦ୍ୟାଳୟ, ବିଶେଷତଃ ଭିକ୍ଟୋରିଆ ସ୍କୁଲ, ଆମର ଯେଉଁ ବର୍ତ୍ତମାନ ଆମର ଅଛି ଭକ୍ତ ମଧୁ ବିଦ୍ୟାପୀଠ, ତାକୁ ପ୍ରତିଷ୍ଠା କରିଥିଲେ। ଏହି ମହାନ ଆତ୍ମା 1912 ଖ୍ରୀଷ୍ଟାବ୍ଦ ଡିସେମ୍ବର 28 ତାରିଖରେ ତାଙ୍କର ଇପ୍ସିତ ଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ମଧୁସୂଦନ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ବର୍ଣ୍ଣବୋଧ ରଚନା କରିଥିଲେ, ତାହା ତାଙ୍କୁ ଓଡ଼ିଶାର ପୁରପଲ୍ଲୀରେ ପରିଚିତ କରାଇଥିଲା। ତାଙ୍କୁ ଓଡ଼ିଶାର କ'ଣ ଅତି ଗାଉଁଲି ସ୍ତରରେ ମଧ୍ୟ ତାଙ୍କୁ ସମସ୍ତେ ଜାଣନ୍ତି। ଏତେ ଭିନ୍ନ ଶିଶୁବୋଧ ବିଜ୍ଞାନ ପାଠ, ସାହିତ୍ୟ ମଞ୍ଜରୀ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ଆଦି ବହୁ ପାଠ୍ୟପୁସ୍ତକ ମଧ୍ୟ ସେ ରଚନା କରିଥିଲେ। ତାଙ୍କର ସ୍ୱଭାବ ସୁଲଭ ସାଧୁତା, ମଧୁର ବ୍ୟବହାର ଆଉ ମହାନ ଚରିତ୍ର ଆଉ ସାରସ୍ୱତ ଅବଦାନ ପାଇଁ ସରକାରଙ୍କ ତରଫରୁ ସେ ରାୟବାହାଦୁର ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ। ମାତ୍ର ଏହାର ବହୁ ପୂର୍ବରୁ ସେ ଉତ୍କଳର ଘରେ ଘରେ ପରିଚିତ ହୋଇ ବହୁ ମୂଲ୍ୟ ଭକ୍ତ କବି ଆଖ୍ୟା ପାଇସାରିଥିଲେ। ମଧୁସୂଦନ ଏକାଧାରରେ ଥିଲେ ଜଣେ ମହାନ ଗୀତିକବି, ମାନେ ମହାନ ଗୀତିକବି ଥିଲେ, ପ୍ରାବନ୍ଧିକ ମଧ୍ୟ ଥିଲେ ଆଉ ଅନୁବାଦ ବି କରୁଥିଲେ। ସେ ସଫଳ ଅନୁବାଦକ ଆଉ ଶିଶୁ ସାହିତ୍ୟିକ ବି ଥିଲେ। ତେଣୁ ବିଶେଷ କରି ଓଡ଼ିଆ ପ୍ରବନ୍ଧ ଆଉ ଶିଶୁ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା ଆଉ ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧରେ ରୁଦ୍ଧିମନ୍ତ କରିଛି। ଏହି ମହାନ ସନ୍ନ୍ୟାସୀ ସାରସ୍ୱତ ସ୍ରଷ୍ଟାଙ୍କ ଲେଖନୀ ନିଃସୃତ କବିତାବଳୀ କ'ଣ ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତ ଗାଥା, ପ୍ରବନ୍ଧମାଳା ଆଦି ବହୁବିଧ ସୃଷ୍ଟି କବିଙ୍କର ଅମଳିନ ପ୍ରତିଭାର ସ୍ୱାକ୍ଷର ବହନ କରେ। ତେଣୁ ଆଜି ଆମେ ଯେଉଁ କବିତାଟି ପଢ଼ିବା ପାଇଁ ଯାଉଛନ୍ତି, ସେ କବିତାଟି ହେଉଛି, ଆମର ନାଁଟି ହେଉଛି ପଦ୍ମା। ତେଣୁ ପଦ୍ମ କବିତାରେ ପ୍ରକୃତରେ କବି ମାନେ ଙ୍କର ଏଇଥିରେ, ଏଇ କବିତାରେ କବିଙ୍କର ସୌନ୍ଦର୍ଯ୍ୟବୋଧ ଆଉ ଈଶ୍ୱର ଅନୁଭୂତି ସମ୍ମିଶ୍ରିତ ହେଇକି ରହିଛି। ତେଣୁ ଛୋଟ ଦିନରୁ ମଧୁସୂଦନଙ୍କର ଧର୍ମ ଆଉ ଈଶ୍ୱର ଭକ୍ତିରେ ପ୍ରଗାଢ଼ ବିଶ୍ୱାସ ଥିଲା। କୈଶୋର ଅବସ୍ଥାରୁ ତାଙ୍କଠାରେ କ'ଣ ମାନେ ଯେଉଁ ପ୍ରବଚନ, ମାନେ କ'ଣ ଧାର୍ମିକ କଥା, ସେଇ କୈଶୋର ଅବସ୍ଥାରୁ ତାଙ୍କ ଭିତରେ ଯେଉଁ ସତ୍ୟାନୁସନ୍ଧିତ୍ସା ଆଉ ସତ୍ୟାନୁରାଗ, ସେଇ ଗୁଣ ଗୁଡ଼ିକ ବିକଶିତ ହେଇଥିଲା। ତେଣୁ କଟକର ଯେଉଁ ସ୍କୁଲରେ ଛାତ୍ର ଭାବେ ସେ କଟକରେ ପଢ଼ୁଥିଲେ, ତେଣୁ କଟକ ସ୍କୁଲରେ ଛାତ୍ର ଭାବେ ଅଧ୍ୟୟନରତ ଥିବା ସମୟରୁ ସେ ବ୍ରାହ୍ମ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ କ'ଣ ଏଇ ମନ୍ତ୍ରରେ ମଧ୍ୟ ଦୀକ୍ଷିତ ହୋଇ ସେ ନିରାକାର ସତ୍ୟରୂପୀ ମହାମହିୟାନ ପୁରୁଷଙ୍କୁ ଆରାଧନା କରିବାକୁ ଲାଗିଲେ। ତାଙ୍କ ସମଗ୍ର ପ୍ରକୃତି ବ୍ରହ୍ମମୟ ପ୍ରତୀୟମାନ ହେଲା। ପ୍ରକୃତିର ଛତ୍ରେ ଛତ୍ରେ ସେ ବିଶ୍ୱନିୟନ୍ତା ପରବ୍ରହ୍ମଙ୍କ ଉପସ୍ଥିତି ଅନୁଭବ କଲେ। ତେଣୁ ତାଙ୍କ ସୃଷ୍ଟିଗୁଡ଼ିକ ହୋଇଉଠିଲା ଆନନ୍ଦମୟ, ଅମୃତମୟ, ମଧୁମୟ, ମଙ୍ଗଳମୟ। ତେଣୁ ମାନବ ପ୍ରାଣରେ ଶାଶ୍ୱତ ଚେତନା ଜାଗ୍ରତ କରିବାରେ ଏକେଶ୍ୱରବାଦ ବିଶ୍ୱାସୀ ଏହି ଋଷି ପ୍ରତିମ କବି ସୁନ୍ଦର ଭାବରେ ଲେଖିଛନ୍ତି।
ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି।
ତେଣୁ କବିଙ୍କର ସମସ୍ତ କବିତାରେ ବିଭୁ ପ୍ରେମ, ବିଭୁ ଦୟାର ଆଭାସ ମିଳିଥାଏ। ତାଙ୍କର ସ୍ତବ, ସନ୍ଧ୍ୟା, ପୃଥିବୀ ପ୍ରତି, ସଭା, ଧ୍ୱନି ଆଉ ଋଷି ପ୍ରାଣୀ, ଦେବାବତରଣ ଆଦି ଯେଉଁ କବିତା ଗୁଡ଼ିକ ଅଛି, ଯେଉଁ କାନ୍ତ କମନୀୟ ସଂଯତ ଆଉ ବିମଳ ମାଧୁରୀର ଛଟା ଫୁଟି ଉଠିଛି, ତାହା ତାଙ୍କ ଅସାମାନ୍ୟ ସାରସ୍ୱତ ପ୍ରତିଭାର ପରିଚୟ ପ୍ରଦାନ କରିବାର ଯଥେଷ୍ଟ ସହାୟକ। ତେଣୁ ପଦ୍ମର ଯେଉଁ କବିତା ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି, ପଦ୍ମ କବିତାର ଛତ୍ର ଛତ୍ରେ ବିଭୁ ପ୍ରେମର ଅମୀୟ ରସ ପାଠକ ପ୍ରାଣରେ ସ୍ୱଚ୍ଛ ଆଉ ପବିତ୍ର ଭାବର ଉଦ୍ରେକ କରେ। ତେଣୁ କବିତାର ଭାଷା, ଭାବ, ରସ, ଛନ୍ଦ ସାହିତ୍ୟରେ ଅଭିନବ ପୀୟୂଷ ବର୍ଷା କରେ। ତେଣୁ କବି ଏଇ ଯେଉଁ କବିତାଟି ରଚନା କରିଛନ୍ତି, କବି କ'ଣ ପଦ୍ମକୁ ଏତେ ଭାବରେ ଭଲ ପାଇଛନ୍ତି, କବି ହୃଦୟର ପଦ୍ମର ରୂପ ଦର୍ଶନ କରି ପୂର୍ଣ୍ଣ ଆନନ୍ଦରେ ତାଙ୍କ ମନ ଭରି ଉଠିଛି। ତେଣୁ ପଦ୍ମର ଯେଉଁ ରୂପ ଲାବଣ୍ୟ, ପଦ୍ମର ଯେଉଁ ସୁନ୍ଦରତା, ସେ ପଦ୍ମର ସୁନ୍ଦରତାକୁ ସେ କ'ଣ କବି ପ୍ରାଣରେ ଗୋଟେ ଦିବ୍ୟ ଚେତନା ସୃଷ୍ଟି କରିଛି। ତେଣୁ ସେଥିପାଇଁ ସେ ପଦ୍ମ କବିତାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ପରବର୍ତ୍ତୀ କ୍ଲାସ୍ରେ ଆମେ ପଦ୍ମ କବିତାକୁ ପାଠ କରିବା ଆଉ ତାକୁ ମଧ୍ୟ ଆଲୋଚନା କରିବା।